ବର୍ଷ ପୂର୍ତ୍ତି ଓ ଓଡ଼ିଶା ଦୃଶ୍ୟପଟ ଶୀର୍ଷକ ଆଲୋଚନା ଚକ୍ର। ଆଜି ସୂଚନା ଅଧିକାରୀ ଅଭିଯାନ ପକ୍ଷରୁ 18 ବର୍ଷ ପୂର୍ତ୍ତି ଦିବସ ପାଳନ କରାଯିବା ସହ ଓଡ଼ିଶାର ଦୃଶ୍ୟପଟ ଶୀର୍ଷକ ଆଲୋଚନା ଚକ୍ରର ଏକ ସଭା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୂଳ ମୁଦ୍ଦା ଆମ ଟଙ୍କା ଆମ ହିସାବ ରହିଥିବା ବେଳେ ଏହାକୁ ପୁରା ଜିଲ୍ଲା ତଥା ରାଜ୍ୟ ସ୍ତରରେ ବ୍ୟାପକ କରାଯିବା ପାଇଁ ଆହ୍ୱାନ ଦେଇଛି ସୂଚନା ଅଧିକାର ଅଭିଯାନ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର କେନ୍ଦ୍ରାପଡ଼ା ଜିଲ୍ଲା ଆବାହକ ପ୍ରତାପ ମହାନ୍ତିଙ୍କ ସହ ଜିଲ୍ଲାର ଶତାଧିକ ସୂଚନା ଅଧିକାରୀ କର୍ମୀମାନେ ଗରଦପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି କିଭଳି ଆଗାମୀ ଦିନରେ ଗରଦପୁର ବ୍ଲକ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକରୁ ଦୁର୍ନୀତିର ମୂଳୋତ୍ପାଟନ ହୋଇପାରିବ ସେ ନେଇ ବିସ୍ତୃତ ଆଲୋଚନା କରିଥିଲେ। ଗରଦପୁର ବ୍ଲକର ପବିତ୍ର ପାଣି, ଦିଲୀପ ଶୁକ୍ଳା, ସୁଭ୍ରାନ୍ତ ମହାନ୍ତି, କବି ପ୍ରସାଦ ବାରିକଙ୍କ ସହ ଅନେକ ସୂଚନା ଅଧିକାରୀ କର୍ମୀମାନେ ଏହି ସଭାକୁ ପରିଚାଳନା କରିବା ସହ ଦୁର୍ନୀତି ବିରୋଧରେ ସେମାନଙ୍କ ସଂଗ୍ରାମୀ ଅଭିଭାଷଣ ପ୍ରଦାନ କରିଥିଲେ।
ପବିତ୍ର କୁମାର ପାଣି, ଆବାହକ, ସୂଚନା ଅଧିକାର ଅଭିଯାନ, ଗରଦପୁର ବ୍ଲକ। ଆଜକୁ ଦୀର୍ଘ 17 ବର୍ଷ ହେବ ସାରା ଭାରତବର୍ଷରେ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହେଉଅଛି। ଏହି ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆହ୍ୱାନ କ୍ରମରେ ଆଜି ଗରଦପୁର ବ୍ଲକ ସୂଚନା ଅଧିକାର ଅଭିଯାନ ତରଫରୁ ଗରଦପୁର ଜଗନ୍ନାଥ ମନ୍ଦିରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆମର ବରିଷ୍ଠ ସୂଚନା ଅଧିକାର ଅଭିଯାନର କର୍ମୀ, ପ୍ରେମୀ, ଶୁଭେଚ୍ଛୁମାନେ ଉପସ୍ଥିତ ରହି ଏହି ଆଇନର କାର୍ଯ୍ୟକାରିତା ବାବଦରେ ବିସ୍ତୃତ ଆଲୋଚନା କରିଥିଲେ। ଆଗାମୀ ଦିନରେ ଗରଦପୁର ବ୍ଲକରେ ହୋଇଥିବା ବିଭିନ୍ନ ପ୍ରକାର ଦୁର୍ନୀତିକୁ କେମିତି ଲୋକଲୋଚନ ଅଣାଯିବ ଏବଂ ଏହି ଦୁର୍ନୀତିରେ ଜଡ଼ିତ ଥିବା ପଦାଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କିଭଳି କରାଯିବ, ସେଥିପାଇଁ ବିଧିବଦ୍ଧ ଭାବରେ ଆଲୋଚନା କରାଗଲା। ଏହି ଆଲୋଚନାକୁ ସଫଳ ରୂପାୟନ କରିବା ପାଇଁ ଆମ ସଂଗଠନର ବରିଷ୍ଠ ଉପଦେଷ୍ଟା ଏବଂ କର୍ମକର୍ତ୍ତା ସହ ଜିଲ୍ଲା ସଭାପତି ମଧ୍ୟ ସହମତି ପ୍ରକାଶ କରିବା ପରେ ଆଜି ଆମେ ଏହି ଆନ୍ଦୋଳନକୁ ଆହୁରି ଆଗାମୀ ଦିନରେ ତୀବ୍ରତର କରିବୁ ବୋଲି ନିଷ୍ପତ୍ତି ନେଉଅଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରୁ ରାଜେଶ ରଞ୍ଜନ ସାମଲଙ୍କ ରିପୋର୍ଟ, ASPN news.